ଡାଲମା ତ ଘରେ ଘରେ ସମସ୍ତେ ଖାଇଥିବେ, କିନ୍ତୁ ଆଜିର ଭିନ୍ନ ପ୍ରକାରର ଡାଲମାର ରେସିପି କିଛି କିଛି ଲୋକ ଜାଣିଥିବେ। ପ୍ରଥମେ ପାଣିକୁ ଗରମ କରନ୍ତୁ। ନିଜ ମନପସନ୍ଦର ପରିବା ନେଇ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାନ୍ତୁ। ପରିବା ସବୁ ଅଧା ଫୁଟିଲା ପରେ ପକାଇବେ ଡାଲି। ଆମେ ତ ଧୋଇଲୁନି, ଆପଣମାନେ ଧୋଇକି ପକାଇବେ ଅନୁରୋଧ କଲି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଟୁଇଷ୍ଟ। କଞ୍ଚା ମାଛକୁ ସୂତାରେ ବାନ୍ଧିକି ଏମିତି ବୁଡ଼େଇଲେ ଡାଲମା ହେବ ଭାରି ଟେଷ୍ଟି। ଏବେ ପକାଇବା ପିଆଜ, ଅଦା ରସୁଣ ଛେଚା ଓ ଡାଲମା ମସଲା। ମଝିରେ ମଝିରେ ଗୋଳେଇ ଦେଉଥିବେ ନକରି ହେଳା। ଏବେ ମାଛ ସିଝିକି ଘାଣ୍ଟି ହେଲା ପରେ ପଡ଼ିକି ରହିଥିବ କଣ୍ଟା। ଏବେ ପକାଇବା ଟମାଟୋ କଟା। ଡାଲମା ହେଲା ପରେ ଶୁଖିଲା ଲଙ୍କା, ଜିରା ଭାଜିବା। ତଡ଼କା ଲଗାଇବାକୁ ସୋରିଷ ତେଲ କିଛି ପକାଇବା। କିଛି ଦେବା ଲଙ୍କା ଏବଂ ପଞ୍ଚ ଫୁଟଣ। ଚଡ଼ଚଡ଼ ହେଇ ଫୁଟିଲା ପରେ ଦେବା କାଶ୍ମୀରୀ ଚିଲି ପାଉଡ଼ର। ଏବେ ମରା ହେଲା ଛୁଙ୍କ। ଧଡ଼ିକିନା ଚାପାକୁ ଦେଇ ପକାଇବା ଜିରା ଲଙ୍କା ଗୁଣ୍ଡ। ଏବେ ବଢ଼ା ହେଲା, ଦେଖନ୍ତୁ, ସୁପର ଟେଷ୍ଟି ମାଛ ଡାଲମା। ମୁଁ ତ ସର୍ବଗିଳା ଖାଇ ଖାଇକି କଂସାଏ ଡାଲମା ଖାଇଗଲି। ଏତେ ଟେଷ୍ଟି ହେଇଥିଲା ଯେ ଆଙ୍ଗୁଠି ସହିତ ହାତକୁ ବି ଚାଟି ପକେଇଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଏଇ ଆଶା ମନରେ ବାନ୍ଧିଲି। ଜୟ ଜଗନ୍ନାଥ।